ଆମେ ଅଛୁ ଖଜୁରୀବାଣୀ ଜଳପ୍ରପାତରେ। ଆଉ ଇଏ ହେଲା ଖଜୁରୀବାଣୀ ଜଳପ୍ରପାତ।
ସେଇ ପଥରଟିକୁ ଯିବେନି, ନହେଲେ ଆପଣ କଚଡ଼ା ଖାଇବେ। ମୁଁ ତ ଥରେ ଖାଇସାରିଲିଣି ଏଇନା।
ମାଉସୀ, ଏଇଠିରେ ଗାଡ଼ି ଯିବ ନା ଟ୍ରେନ୍ ଯିବ? ରାସ୍ତା ହେଇଯାଇଛି ଭଲ ତ? ଜଙ୍ଗଲ ଜନ୍ତୁ ଫନ୍ତୁ ନାହିଁ ତ? Very good.
ଆଜ୍ଞା, ଆସ୍ତେ ଆସ୍ତେ ହେବ। ହେଉଛି ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଖଜୁରୀବାଣୀ। ଆଉ ଇଏ ହେଲା ଖଜୁରୀବାଣୀର ଟିକେ ଭ୍ୟୁ, ପାହାଡ଼ ପର୍ବତ। ତ ଆମେ ଏବେ ଯାଉଛୁ ଖଜୁରୀବାଣୀ ୱାଟରଫଲ୍କୁ। ମୋ ସାଙ୍ଗରେ ଅଛନ୍ତି ସାଇ ସିଦ୍ଧି। ଦେଖିକି ଦେଖିକି।
ଦେଖିକି।
ତ ବର୍ତ୍ତମାନ ଆମେ ଅଛୁ ଖଜୁରୀବାଣୀ ଜଳପ୍ରପାତରେ। ଆଉ ଇଏ ହେଲା ଖଜୁରୀବାଣୀ ଜଳପ୍ରପାତ। କେମିତି ଲାଗୁଛି ଖଜୁରୀବାଣୀ ଜଳପ୍ରପାତ? ବହୁତ ବଢ଼ିଆ।
ଏଇଟା ବହୁତ ସୁନ୍ଦର। ଏଇ ଦେଖନ୍ତୁ ଜଳପ୍ରପାତ, ବହୁତ ଅଛି। ଆଉ ଆପଣ ଯଦି ଏଇଠି ଆସିବେ ନା, ଗୋଟେ ଜାଗା ଯିବେନି। ଆସନ୍ତୁ, ମୁଁ କହୁଛି ହେଲା, ଆସନ୍ତୁ, ଦେଖନ୍ତୁ।
ପଡ଼ିଯିବ ଦେଖିକି।
ହଁ, ଏଇଠି ଏଇ ପଥରଟିକୁ ଆସିବେ ନାହିଁ।
ସିଆଡ଼େ ଯାଉନି ଯେ, ଯାଉନି, ସିଆଡ଼େ ଯାଉନି।
ହଁ, ସେଇ ପଥରଟିକୁ ଯିବେନି, ନହେଲେ ଆପଣ କଚଡ଼ା ଖାଇବେ। ମୁଁ ତ ଥରେ ଖାଇସାରିଲିଣି ଏଇନା।
ବା।
ଚାଲନ୍ତୁ, ଏବେ ଆମେ ଯିବା।
ଜୋର ଜୋର।
ହଁ, ଏବେ ଆମେ ଯିବା ସେଇପଟେ। ଥରେ ତ ବୁଲିଲେ, ଏଗେନ୍ ଯିବା ହେଲା। ଓ ଏଇପଟେ ଯାଇ ହବ, ଟ୍ରାଏ କରିବା। ଏଇଠି ଦେଖାଉଛି ଭିଉକୁ। ହଁ, ଏଇ ଦେଖନ୍ତୁ ଖଜୁରୀବାଣୀ ୱାଟରଫଲ୍। ସେଇ ପାଖକୁ ଚାଲନ୍ତୁ, ସେଇଟାକୁ ଯିବା।
ଆଉ ନାହିଁ, ଚାଲ। ତ ବର୍ତ୍ତମାନ ମୁଁ ଅଛି ଖଜୁରୀବାଣୀ ଜଳପ୍ରପାତରେ। ଆଉ ଆପଣ ପଛପଟେ ଦେଖିପାରୁଥିବେ ଖଜୁରୀବାଣୀ ଜଳପ୍ରପାତ। ଯଦି ଆପଣ ଖଜୁରୀବାଣୀ ଜଳପ୍ରପାତକୁ ଆସିବା ପାଇଁ ଚାହୁଁଛନ୍ତି, ତ କେନ୍ଦୁଝରରୁ ଏହାର ଦୂରତା ହେଉଛି 40 କିଲୋମିଟର। ଆଉ ଜଙ୍ଘିରା, ବକ୍ସିବାରିଗା ହେଇକି ଆପଣ ଯେଉଁ ଆସୁଛନ୍ତି ଜଙ୍ଘିରା, ଜଙ୍ଘିରାରୁ ଏହାର ଦୂରତା ହେଉଛି ମାତ୍ର 6ରୁ 7 କିଲୋମିଟର। ତ ଆସନ୍ତୁ, ଏଠି ସମର ସିଜନରେ ପାଣି କମ୍ ରହିବ, ଅଲଗା ଡେରେ ସବୁଦିନ ବହୁତ ସୁନ୍ଦର ଜଳପ୍ରପାତ, ବହୁତ ବଢ଼ିଆ ପାଣି ରୁହେ। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯିଏ କେହି ବି ଆସୁଛନ୍ତି, ଟିକେ ଜାଗାକୁ ମାନେ ଠିକ୍ ଠାକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଅଳିଆ ଆବର୍ଜନା ପକେଇକି ଯାଆନ୍ତୁ ନାହିଁ। ତ ଇଏ ହେଲା ଖଜୁରୀବାଣୀ ଜଳପ୍ରପାତ। ବର୍ତ୍ତମାନ ଆମେ ଖଜୁରୀବାଣୀ ଜଳପ୍ରପାତରୁ ବାହାରକୁ ବାହାରୁଛୁ ଆଉ ଏବେ ଆମେ ଯାଉଛୁ ବାହାରକୁ। ତ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।